କଂଗ୍ରେସ ଭବନରେ ଚାଲିଛି ବୈଠକ। ସବୁ ବିଧାୟକଙ୍କ ସହ ପ୍ରଭାରୀଙ୍କ ଆଲୋଚନା। ସେପଟେ ଭୁବନେଶ୍ୱର ଏକ ହୋଟେଲରେ ପ୍ରଭାରୀ ଓ ସହପ୍ରଭାରୀଙ୍କୁ ଭେଟିଲେ ମହମ୍ମଦ ମୋକିମ। ସୋରମଠ ନୂଆଗାଁରେ ସଶସ୍ତ୍ର ଡକାୟତି। ସେନା କର୍ମଚାରୀଙ୍କ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଛିନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା। ବିବାହ ଭୋଜିକୁ ଯାଇଥିବା ବେଳେ ଲୁଟି ନେଲେ। ଦୁର୍ଘଟଣାର ଦିନ। ପୃଥକ ପୃଥକ ଦୁର୍ଘଟଣାରେ ଚାଲିଗଲା 5 ଜୀବନ, 15 ଜଣ ଆହତ। ବୋଲଗଡ଼, ଜଟଣୀ, ବଣାଇ ଓ ଆନନ୍ଦପୁରରୁ ସାମ୍ନାକୁ ଆସିଲା ଦୁର୍ଘଟଣାର ଚିତ୍ର। ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲା ପୁଣି ତଦନ୍ତ ଆରମ୍ଭ କଲା ଝାରସୁଗୁଡ଼ା ପୋଲିସ। ଗେଟ୍ କିପରଙ୍କୁ 7 ଘଣ୍ଟା ଜେରା। ମାମଲାରେ ଜଡ଼ିତ ଅନ୍ୟ ବ୍ୟକ୍ତିଙ୍କୁ ନୋଟିସ୍ ଜାରି। ପାରାଦୀପ ଶ୍ରମିକ ସଂଗଠନ ଦୁଇ ଫାଳ। ସଭାପତିଙ୍କ ପାଇଁ ତେଜୁଛି ବିବାଦ। ସଂଗଠନ ଗୋଟିଏ, ଦାବିଦାର ଦୁଇ ଜଣ। ବାପି ସର୍ଖେଲ ଓ ପ୍ରକାଶ ତ୍ରିପାଠୀଙ୍କ ସମର୍ଥକ ମୁହାଁମୁହିଁ। ଉଭୟ ପକ୍ଷରୁ ଥାନାରେ ଏତଲା। ଗଞ୍ଜାମ ଲଙ୍ଗଳେଶ୍ୱର ଗାଁରେ ଥିବା ମିନି ଷ୍ଟେଟ୍ ବ୍ୟାଙ୍କରୁ ଲୁଟ୍। 1.5 ଲକ୍ଷ ଟଙ୍କା ନେଇ ବ୍ୟାଙ୍କ କର୍ମଚାରୀ ଫେରାର। ବାଲୁଗାଁର ଏକ ବନ୍ଦ ଘରୁ ଲ୍ୟାପଟପ୍, ପ୍ରିଣ୍ଟର ସହିତ ହାର୍ଡଡିସ୍କ ଜବତ କଲା ଖଲିକୋଟ ଥାନା ପୁଲିସ। ନୂଆପଡ଼ା କୋମନାରେ ବଡ଼ ଧରଣର ଅବକାରୀ ରେଡ୍। ଆନୁମାନିକ 50 କୋଟି ଟଙ୍କାର ଗଞ୍ଜେଇ ଜବତ। କେନ୍ଦୁଭଟା ଗାଁରୁ ମିଳିଲା 13 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ସହିତ ପିକଅପ୍ ଭ୍ୟାନ୍। ସେପଟେ କନ୍ଧମାଳ 5ଟି ଥାନା ଅଞ୍ଚଳରେ ଚଢ଼ଉ ଜାରି।